ଭାରତର ପୂର୍ବତନ କ୍ରିକେଟ ଅଧିନାୟକ ତଥା କିମ୍ବଦନ୍ତୀ ବାମହାତୀ ସ୍ପିନର ବିଶନ ସିଂ ବେଦୀ ଆଉ ଆମ ଗହଣରେ ନାହାନ୍ତି। ବିଶନ ସିଂ ବେଦୀଙ୍କର ପରଲୋକ ହୋଇଯାଇଛି। 77 ବର୍ଷ ବୟସରେ ସେ ଆଜି ପରଲୋକ ଗମନ କରିଛନ୍ତି। ଭାରତ ପାଇଁ 1967ରୁ 1979 ପର୍ଯ୍ୟନ୍ତ 67 ଟେଷ୍ଟ ମ୍ୟାଚ୍ ସେ ଖେଳିଛନ୍ତି। 266 ୱିକେଟ୍ ତାଙ୍କ ନାଁରେ ରହିଥିଲା। ଏମିତିକି ତାଙ୍କର ଅଧିନାୟକତ୍ୱରେ ଭାରତ ଟେଷ୍ଟ ମ୍ୟାଚ୍ରେ ବି ବିଜୟୀ ହୋଇଥିଲା। ନିଜ କ୍ୟାରିୟରରେ 10ଟି ଦିନିକିଆ ଖେଳି 7ଟି ୱିକେଟ୍ ବିଶନ ସିଂ ବେଦୀ ଅକ୍ତିଆର କରିଛନ୍ତି। ଭାରତର ଗ୍ରେଟ୍ ସ୍ପିନରଙ୍କ ମଧ୍ୟରେ ବିଶନ ସିଂ ବେଦୀଙ୍କର ନାଁ ନିଆଯାଏ। ତାଙ୍କର ଟିପ୍ସ ନେଇ ଅନିଲ କୁମ୍ବଲେ, ନରେନ୍ଦ୍ର ହିରୱାନୀଙ୍କ ଭଳି ସ୍ପିନର ଭାରତ ପାଇଁ ଗୌରବ ଆଣିଥିଲେ। ବିଶନ ସିଂ ବେଦୀଙ୍କର ପରଲୋକ ଗମନରେ ଭାରତୀୟ କ୍ରିକେଟ ଜଗତରେ ଶୋକର ଛାୟା ଖେଳିଯାଇଛି। ବିଶନ ସିଂ ବେଦୀ ଆଉ ଆମ ଗହଣରେ ନାହାନ୍ତି। କିମ୍ବଦନ୍ତୀ ବାମହାତୀ ସ୍ପିନର ବିଶନ ସିଂ ବେଦୀଙ୍କର ଘଟିଛି ପରଲୋକ। 77 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। ଭାରତ ପାଇଁ ସେ 1967ରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ଯାହା 1979 ପର୍ଯ୍ୟନ୍ତ ଚାଲିଥିଲା, ଯାହା ଭିତରେ ସେ 67 ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ତାଙ୍କ ନାଁରେ 266 ୱିକେଟ୍ ରହିଛି। ଏମିତିକି ତାଙ୍କ ଅଧିନାୟକତ୍ୱରେ ଭାରତ ଟେଷ୍ଟ ମ୍ୟାଚ୍ରେ ବିଜୟ ଲାଭ କରିଥିଲା। ନିଜ କ୍ୟାରିୟରରେ ସେ 10ଟି ଦିନିକିଆ ବି ଖେଳିଛନ୍ତି। 7ଟି ୱିକେଟ୍ ଅକ୍ତିଆର ବିଶନ ସିଂ ବେଦୀ କରିଛନ୍ତି। ଭାରତର ଗ୍ରେଟ୍ ସ୍ପିନରଙ୍କର ତାଲିକା ଯେତେବେଳେ ପ୍ରସ୍ତୁତ କରାଯାଏ, ନାଁ ଯେତେବେଳେ ନିଆଯାଏ, ସେତେବେଳେ ବିଶନ ସିଂ ବେଦୀଙ୍କର ନାଁ ତା ଭିତରେ ରହିଥାଏ ସବୁବେଳେ। ତାଙ୍କ ଟିପ୍ସକୁ ନେଇ ପରବର୍ତ୍ତୀ ସମୟରେ ଅନିଲ କୁମ୍ବଲେ ହୁଅନ୍ତୁ, ନରେନ୍ଦ୍ର ହିରୱାନୀ ହୁଅନ୍ତୁ, ତାଙ୍କ ଭଳି ସ୍ପିନର ଭାରତ ପାଇଁ ଅନେକ କୀର୍ତ୍ତିରାଜି ସ୍ଥାପନ କରିଛନ୍ତି, ଅନେକ ଗୌରବ ଆଣିଛନ୍ତି। ବିଶନ ସିଂ ବେଦୀଙ୍କର ପରଲୋକରେ ଏବେ ଭାରତୀୟ କ୍ରିକେଟ ଜଗତରେ ୱାର୍ଲଡ କପ୍ର ଏ ପରିବେଶ ଭିତରେ ଶୋକର ଛାୟା ଖେଳିଯାଇଛି।
भारतीय क्रिकेट टीम के पूर्व कप्तान और एक ऐसे गेंदबाज जिनको देश याद करता रहा, बिशन सिंह बेदी जी हम सबके बीच में नहीं रहे। एक बहुत दुखद समाचार है, क्रिकेट जगत को एक बड़ी क्षति है। हिमाचल की अगर मैं बात करूं तो इसी धर्मशाला स्टेडियम में वो शुरू से ही बहुत सारे कैंप्स उन्होंने यहां पर भी लगाए और जब ये स्टेडियम नया बना ही था तो अपने 2 साल लगातार कैंप्स यहां पर लगाते रहे। यहीं जो इंडियन टीम का ड्रेसिंग रूम है, यहीं पर वो रुकते थे, कहीं होटल भी नहीं जाते थे।